ବନ୍ୟା ବିତ୍ପାତରେ ଅନେକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଏବେ ବି ଅନେକ ଅତ୍ୟନ୍ତ ଦୁଃଖ ଓ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି। ବାସ ନିଶ୍ଚିହ୍ନ ହୋଇଥିବା ବେଳେ ଖାଦ୍ୟ, ପାନୀୟ, ଚିକିତ୍ସା ଓ ବସ୍ତ୍ର ଇତ୍ୟାଦି ଯାବତୀୟ ଦ୍ରବ୍ୟର ଅଭାବ ଦେଖାଦେଇଛି ସେଇଠାରେ। ବିଶ୍ୱ ତଥା ଆମ ଦେଶର ଅନେକ ରାଜ୍ୟ ମଧ୍ୟ କେରଳର ଦୁର୍ଦ୍ଦିନରେ ସହଯୋଗର ହାତ ବଢ଼ାଇଛନ୍ତି। ଆମ ରାଜ୍ୟ ମଧ୍ୟ ସହାୟତା ପ୍ରଦାନ କରିଛି। ଗତ 1999 ମହାବାତ୍ୟାରେ ଆମ ରାଜ୍ୟକୁ ଅନେକ ରାଜ୍ୟ ସହାୟତା ଓ ସହଯୋଗ କରିଥିଲେ। ତେଣୁ ବର୍ତ୍ତମାନ ଋଣ ଶୁଝିବାର ବେଳ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଅନୁରୋଧ କରିଛନ୍ତି। ପ୍ରତ୍ୟେକ କର୍ମଚାରୀ ଗୋଟିଏ ଦିନର ଦରମା ସ୍ୱେଚ୍ଛାକୃତ ଭାବେ ଜିଲ୍ଲାପାଳଙ୍କ ରେଡକ୍ରସ ପାଣ୍ଠିକୁ କେରଳ ବିପନ୍ନଙ୍କ ସହାୟତା ପାଇଁ ପ୍ରଦାନ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନକୁ ଏବଂ ସବୁ ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ, ସବୁ ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଅପିଲ କରିଛୁ ଏବଂ ସେମାନେ ଗୋଟେ ଦିନର ଦରମା ପ୍ରଦାନ କରିବା ପାଇଁ। ତ ଏଗୁଡ଼ିକ ସଂଗ୍ରହ ହେଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆମେ କେରଳର ବନ୍ୟା ଦୁର୍ଗତଙ୍କ ପାଖକୁ ପଠାଇବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।